ବୁଝି ହେଲା ନା ଆଉ କିଛି ଅବୁଝା ରହିଲା?
ବୁଝିଗଲୁ। ୟାକୁ ଆମେ ଠିକ ସେମିତି ବ୍ୟବହାର କରିବୁ ଯେମିତି ଆପଣ କହିଲେ।
ଏବେ ଯା, ମୋର ସାଧନାର ସମୟ ହେଲାଣି।
ପ୍ରଣାମ ମହାବଳୀ।
ହଁ, ମୁଁ ଆୟୁଷ୍ମାନଙ୍କୁ ଭଲ ପାଏ। କାଲି କୁହୁ ସହିତ କଥା ହେଇ ତାଙ୍କୁ ମୋ ମନ କଥା ଜଣେଇଦେବି। ମୋ ମନରେ ଯେ ତାଙ୍କ ପ୍ରତି ଭଲ ପାଇବା ଅଛି, ଏଇଟା ତ ସିଏ ବି ଜାଣିବା ଦରକାର ନା। ମୁଁ କହିସାରିଲା ପରେ ଯାହା ହବ ଦେଖାଯିବ।
ଯଦି ସାମ୍ନା ଲୋକ ତମ ମୂଲ୍ୟ ବୁଝିପାରୁନି, ତାହେଲେ ତା ପାଖରେ ସମୟ ନଷ୍ଟ କରନି।
ଏବେ ମୋ ପ୍ରତି ତାଙ୍କର ଯେଉଁ ଆଟିଟ୍ୟୁଡ଼, ହୁଏତ ସେ ମନା କରିଦେଇପାରନ୍ତି। ତାପରେ
ଆଉ ଦିନେ ଆରାଧ୍ୟାକୁ ଆଖି ଉଠେଇକି ଦେଖିବା ପାଇଁ ଚେଷ୍ଟା କରିବନି। ଆରାଧ୍ୟାକୁ ନେଇ କିଛି ଭାବିବା ପାଇଁ ଚେଷ୍ଟା କରନି। ଆରାଧ୍ୟା ସାଙ୍ଗରେ ତମର କୌଣସି ସମ୍ପର୍କ ରହିବନି।
ମୁଁ କ'ଣ କହୁଛି?
ଯାଅ।
ଯଦି ମୁଁ ହଁ କହିଲା ପରେ ବି ମା ମନା କରିଦିଅନ୍ତି, ତାହେଲେ କ'ଣ ହବ? କ'ଣ ଫୁଲ ଫୁଟିବା ଆଗରୁ ମଉଳି ଝଡ଼ିଯିବ? ଏତେ ଡେରି ହେଲାଣି, କୁହୁ ଗଲା କୁଆଡ଼େ? ତାକୁ ଫୋନ୍ କରେ।
ଆରାଧ୍ୟା,
ତୁ ଥିଲୁ କୋଉଠି? ଏତେ ଡେରି ତୋର କ'ଣ ହେଲା? ଆଜି ପକ୍କା ଫର୍ଷ୍ଟ ପିରିୟଡ଼ କ୍ଲାସଟା ମିସ୍ ହେଇଯିବ।
ଆରେ ଘରୁ ବାହାରିବା ବେଳେ ଗେଷ୍ଟ ଆସି ପହଞ୍ଚିଗଲେ, ତାଙ୍କମାନଙ୍କ ପାଖରେ ହିଁ ଅଟକି ଗଲି।
ଏତେ ସକାଳୁ ସକାଳୁ ଗେଷ୍ଟ? ତତେ କ'ଣ ପୁଅ ଘର ଲୋକ ଦେଖିବାକୁ ଆସିଥିଲେ କିରେ?
ପୁଅ ଘର ତୋ ଘରକୁ ଆସନ୍ତି, ମୋ ଘରକୁ ନୁହଁ। ମୁଁ ମୋ ମାମାଙ୍କୁ ସିଧା ସିଧା ଶୁଣେଇ ଦେଇଛି, ମୁଁ ମୋ ପସନ୍ଦର ପୁଅକୁ ହିଁ ବାହା ହେବି।
ଥାଉ, ତୋ କଥା ମୁଁ ସବୁ ଶୁଣିଛି, ଆଉ ସେ ମୁହଁ ବଢ଼ିଆ କଥାଟା କହନା, ବୁଝିଲୁ?
ମୁହଁ ବଢ଼ିଆ କଥା କ'ଣ? ଆଈ, ତମେ ମୋଠୁ ଅଧିକା ପୁରାଣ ପଢ଼ିଥିବ। ସେତେବେଳେ ସ୍ୱୟଂବର ହଉଥିଲା, ଝିଅ ନିଜ ପସନ୍ଦର ପୁଅକୁ ହିଁ ବରଣ କରୁଥିଲା।
ସେକାଳ ଝିଅମାନଙ୍କର ସେତିକି ଜ୍ଞାନ ଥିଲା, ସେମାନେ ଠିକ ମଣିଷ ଚିହ୍ନି ପାରୁଥିଲେ। ଆଜିକାଲିକା ଝିଅମାନଙ୍କର ସେତିକି ଜ୍ଞାନ ନାହିଁ।
ଆଈ,
ଏ କୁହୁ, ଏଇଟା ଯୁକ୍ତି କରିବା ବିଷୟ ନୁହେଁ କି ସମୟ ନୁହେଁ। ଆମର ଡେରି ହେଉଛି, ଚାଲିଯିବା। ଆଈ, ତମେ ଏ ପାଗିଳି କଥାରେ ପଡ଼ନି। କିଏ ତମକୁ ଚିଡ଼େଇବା ପାଇଁ ଏମିତି କଥାବାର୍ତ୍ତା କରୁଛି। ଚାଲିଯିବା।
ଏ ମନେ ଅଛି ତ, ତୋ ମା ଆଉ ଅଜା ଆଜି ଘରକୁ ଫେରିବେ, ଶୀଘ୍ର ଘରକୁ ଫେରି ଆସିବୁ।
ହଁ, ସେମାନେ ପହଞ୍ଚିବା ପୂର୍ବରୁ ମୁଁ ଫେରି ଆସିବି।
ଯା।
ଚାଲେ।
ଆରାଧ୍ୟା ଆଉ ତା ନିଜ ପସନ୍ଦର କୋଉ ପୁଅକୁ ବାହା ହେବା କଥା ଭାବୁନି ତ? ଯୋଉ ଭୁଲ ତା ମା ଥରେ କରିସାରିଛି, ସେଇ ସମାନ ଭୁଲ ଆରାଧ୍ୟା ଆଉ ନ କରୁ। ହେ ଭଗବାନ, ତାକୁ ସଦ୍ବୁଦ୍ଧି ଦିଅ, ନହେଲେ।
ଏଇସବୁ କଥା ତୋର ଆଈଙ୍କ ସାମ୍ନାରେ କହିବା କ'ଣ ଦରକାର ଥିଲା? ତୁ ଜାଣିନୁ ଏଇସବୁ କଥା ତାଙ୍କର ପସନ୍ଦ ନୁହେଁ ବୋଲି? ଶୁଣୁ, ତୋ ଭାଗ୍ୟ ଭଲ ଯେ ତୁ ସେଠୁ ଖସି ଆସିଲୁ।
ଯଦି ଏମିତି କଥା, ତାହେଲେ ତୁ ଶ୍ରୀମାନ ଆୟୁଷ୍ମାନକୁ ଭୁଲିଯା। ଏମିତି ଟିକେ ଟିକେ କରିକି ମନେଇଲେ ମାନିବେ, ହଠାତ୍ ଯାଇକି କହିଲେ ତମ ଘରେ କିଏ ମାନିବ?
ଜାଣିଛି, ସେଇଥିପାଇଁ ତ ପ୍ରତିଥର ପାଦ ଆଗକୁ ବଢ଼ିବା ଆଗରୁ ହିଁ ଅଟକି ଯାଉଛି। ଇଚ୍ଛା ଥାଇ ବି ମୁଁ ଆଗକୁ ବଢ଼ିପାରୁନି।
ଏମିତି କେତେ ଦିନ ଚାଲିବ? ତତେ ଯାହା ହେଲେ ବି ଗୋଟେ ଡିସାଇଡ୍ କରିବାକୁ ପଡ଼ିବ।
ଏଇ ଶୁଣୁ, ଏଇ ବିଷୟରେ ମୁଁ ଅବିକା କିଛି ଭାବିବା ପାଇଁ ଚାହୁଁନି। ତୁ ବକ୍ ବକ୍ ବନ୍ଦ କର, ଚାଲିଯିବା ଆସେ।
ଏ ଆରାଧ୍ୟା, ଆଉ ତ ମୋବାଇଲଟା ଛାଡ଼ି ଯାଇଥିଲୁ, ନେଇକି ଯା।
ହଁ, ଦିଅ ଦିଅ, କହୁ, ଚାଲ ଚାଲ।
ହୁଁ, ଚାଲେ, ମୁଁ ବି ଗେଟ୍ ବନ୍ଦ କରି ଆସିବି, ଚାଲ।
ଏ ଝିଅ ତମ ନାତୁଣୀ ନା? ଇଏ କିଛି ଦିନ ତଳେ ଘରେ ସାପ ଦେଖିଥିବ।
ହଁ ହଁ ବାବା, ହଁ।
ୟା ଉପରେ ଏବେ ବିପଦର ଛାଇ ଅଛି।
ବାବା, ଆପଣ ତ ସର୍ବଜ୍ଞ, କୋଉଠି ଗୋଟେ ଭଲ ଘରେ ୟା ବାହାଘର ହେଇପାରିବ?
ମୁଁ କହିଥିଲି।
ହଁ, ଆପଣ କହିଥିଲେ, ହେଲେ ସେ ପ୍ରସ୍ତାବରେ ମୋ ଝିଅ ରାଜି ନୁହେଁ।
ତାଙ୍କୁ ରାଜି କରାଅ, ନହେଲେ ବହୁତ ଅସୁବିଧା ହେବ। ଆଉ ମନେ ରଖ, ତମ ମଥାର ସିନ୍ଦୁର ପୋଛି ହେଇଯିବ।
ଆୟୁଷ, ଶୁଣ, ଅଫିସ କାମରେ ମୁଁ ଟିକେ ମୁମ୍ବାଇ ଯାଉଛି, ଫେରୁ ଫେରୁ ଟାଇମ୍ ଲାଗିଯିବ। ତୁ ଟିକେ ପ୍ଲିଜ୍ ଆଦିତ୍ୟର କେୟାର ନେବୁ, ତା ଦେଖାଶୁଣା କରିବୁ। ସେ ଆକ୍ଚୁଆଲି କଥା ହେଉଛି କ'ଣ କି, ସେ ମମ୍କୁ ମୁହଁ ଖୋଲି କିଛି କହିପାରିବେନି, ସେଇଥିପାଇଁ।
ଭାଇ, ତୁ ପୁରା ବେଫିକର ହେଇକି ଯା, ମୁଁ ଅଛି ନା, ଜମା ଟେନସନ୍ ନେନି।
ଓକେ, ଆଚ୍ଛା, ତୁ ମୋତେ ଟିକେ ଏୟାରପୋର୍ଟରେ ଡ୍ରପ୍ କରିଦେବୁ?
ସିଓର।
ତୁ ରେଡ଼ି ହେଇକି ଆ, ଜଲ୍ଦି ଆ। ହ୍ୟାଲୋ।
ଆଜି କଲେଜରୁ ଜଲ୍ଦି ବାହାରିବୁ, କହିବ ଯଦି କିଛି ବାହାନା କରି ଆରାଧ୍ୟାକୁ କଫି ସପ୍କୁ ନେଇଯିବି। ଭାଇକୁ ଛାଡ଼ିବା ପାଇଁ ଏୟାରପୋର୍ଟ ଯାଉଛି, ସେଠୁ ବାହାରିଲା ପରେ କୋଅର୍ଡ଼ିନେଟ୍ କରିବି।
ଭଗବାନ କରନ୍ତୁ ଆରାଧ୍ୟା ରାଜି ହେଇଯାଆନ୍ତୁ, ତାପରେ ହିଁ ଯାଇ ମୁଁ ଆଗକୁ ବଢ଼ିପାରିବି।
ଓଇ, କାହା ସହିତ ସେତେବେଳୁ ଚାଟିଂ କରୁଛୁ?
ଭାଉଜଙ୍କ ସାଙ୍ଗରେ। ଆରେ, ସେ ତାଙ୍କ ବାପ ଘରକୁ ଯାଇଛନ୍ତି ତ, ସେଠି ତାଙ୍କର ମୋ କଥା ବହୁତ ମନେ ପଡ଼ୁଛି, ସେଥିପାଇଁ ସେ ମେସେଜ କରିଦେଉଛନ୍ତି, ମୁଁ ବି ମେସେଜ କରିଦେଉଛି।
ହଉ, ଭାଉଜ ପ୍ରେମ ସେତିକି ଥାଉ, ଚାଲ, କ୍ଲାସ୍ ଟାଇମ୍ ହେଲାଣି।
ଆରାଧ୍ୟା।
ସାର୍ ନମସ୍କାର।
ତମର ଆସାଇନମେଣ୍ଟଟା ବହୁତ ଭଲ ହେଇଛି, ହେଲେ ସେଠିକାର ମୁଖ୍ୟ ପୂଜାରୀର ଇଣ୍ଟରଭ୍ୟୁଟା ତ ମେନସନ୍ କରିନ। ସେଇଥିପାଇଁ ତମ ପ୍ରୋଜେକ୍ଟଟା ଅଧାରେ ଅଟକିଛି। ତମେ ଆଜି ଯାଇ ଇଣ୍ଟରଭ୍ୟୁଟା ନେଇ ଆସ, ତାକୁ ସାମିଲ କଲା ପରେ ଆମେ ଫରୱାର୍ଡ଼ କରିଦେବୁ।
ସାର୍, ଆଜି ହେଇପାରିବନି।
କାହିଁକି?
ସାର୍, ଆଜି ସମୟ ହେବନି। ମା ଓ ଅଜା ବହୁତ ଦିନ ପରେ ଘରକୁ ଫେରୁଛନ୍ତି। ମୁଁ ଏଇଟା କାଲି କରିକି ଆଣି ଦେଇଦେବି।
ନା, ସେଇଟା ତମକୁ ଆଜି ହିଁ କମ୍ପ୍ଲିଟ୍ କରିବାକୁ ପଡ଼ିବ। କାଲି ପର୍ଯ୍ୟନ୍ତ ହୋଲ୍ଡ କରିହେବନି, କାହିଁକିନା ତାର ଲାଷ୍ଟ ଡେଟ୍ ଚାଲିଗଲାଣି। ତେଣୁ ତମେ ଆଜି କ୍ଲାସ୍ ଆଟେଣ୍ଡ ନ କରି କାମ ସାରିଦିଅ।
କୁହୁ।
କହ।
କ'ଣ କରିବା? ଆଜି ଘରେ ଜଲ୍ଦି ପହଞ୍ଚିବା ପାଇଁ ପଡ଼ିବ।
ଆୟୁଷ, ଗାଁର ମୁଖ୍ୟ ପୂଜାରୀ ଡାକୁଛନ୍ତି। ସରପଞ୍ଚ ଗାଁ ଲୋକଙ୍କ ସାଙ୍ଗରେ କଥା ହେଇସାରିଛନ୍ତି, ସେ ଆସିକି ତାଙ୍କ ନିଷ୍ପତ୍ତି ଜଣାଇଦେବେ।
ଆରେ, ମୁଁ ଭାଇକୁ ଡ୍ରପ୍ କରିବା ପାଇଁ ଏୟାରପୋର୍ଟ ଯାଉଛି।
ଆୟୁଷ, ଅଂଶୁମାନକୁ ମୁଁ ଛାଡ଼ିଦେବି, ତୋର କୁଆଡ଼େ ଯିବାର ଅଛି ତୁ ଯା।
ହାପି ଜର୍ଣ୍ଣି ଭାଇ। ଶୁଣ, ପହଞ୍ଚିକି ଫୋନ୍ କରିବୁ।
ସିଓର।
ହେଲା ଡାଡ୍, ଚାବି।
ଆୟୁଷ୍ମତୀ ଭବ, ଆୟୁଷ୍ମତୀ ଭବ।
ଆମେ ଆପଣଙ୍କ ପାଖକୁ ଗୋଟେ ବିଶେଷ କାମରେ ଆସିଛୁ।
ବିଶେଷ କାମ? ତା ପୁଣି ମୋ ପାଖରେ? ମୋର ସବୁକିଛି ଏଇ ଆଶ୍ରମ ଆଉ ମା ଭୈରବୀଙ୍କ ମନ୍ଦିର ଭିତରେ ସୀମିତ। କଦବା କ୍ୱଚିତ ବାହାରକୁ ଯାଏ। ମୁଁ ତମ ପାଇଁ କ'ଣ ବିଶେଷ କାମ କରିପାରିବି?
ଆପଣ ଏବେ ଯାହା କହିଲେ ଆମେ ଠିକ୍ ସେଇଆ ହିଁ ଖୋଜୁଛୁ। ଏମିତି ଜଣେ ବ୍ୟକ୍ତି ଯିଏ ମା ଭୈରବୀଙ୍କ ମନ୍ଦିର ବିଷୟରେ ନିଜର ଆଭିମୁଖ୍ୟ ରଖିପାରିବେ, ସେ ବ୍ୟକ୍ତି ଆପଣଙ୍କ ଛଡ଼ା ଆଉ କିଏ ହେଇପାରିବେ?
ମା ଭୈରବୀ ଆଉ ତାଙ୍କ ମନ୍ଦିର ବିଷୟରେ କହି ବସିଲେ ଦିନ ଯାଇ ରାତି ପାଇଯିବ।
ଗୁରୁଜୀ, ଆମର ବହୁତ କଥା ଦରକାର ନାହିଁ। ଆପଣ ସଂକ୍ଷେପରେ, ମାନେ ଯେତେ କମ୍ ହେଇପାରିବ କହିଦେଲେ ଆମେ ତାକୁ ନେଇକି ଆମ କଲେଜରେ ଜମା ଦେବୁ। ପରୀକ୍ଷା ସରିବ, ପାସ୍ ହେଇଯିବୁ।
ହଁ, ତମେ ମୋ ଝିଅ ପରି, ତମେ ଚାହୁଁଛ ତେଣୁ ମୁଁ କହିବି, କିନ୍ତୁ ଏବେ ହେଇପାରିବନି।
କିଛି ଅସୁବିଧା ଅଛି କି?
ଆୟୁଷ୍ମାନ ତାଙ୍କ ବନ୍ଧୁ ଚନ୍ଦନ ଆସୁଛନ୍ତି। ଏଠି ଆଶ୍ରମରେ ସରପଞ୍ଚଙ୍କ ସାଙ୍ଗରେ ବୈଠକ ଅଛି, ତେଣୁ ମୋତେ ତାଙ୍କ ପାଖେ ରହିବାକୁ ପଡ଼ିବ। ଯଦି ତାଙ୍କ ବୈଠକ ସରିବା ପର୍ଯ୍ୟନ୍ତ ତମେମାନେ ଅପେକ୍ଷା କରିବ ତାହେଲେ ମୁଁ ପାରିବି।
ଠିକ୍ ଅଛି ବାବା, ଆମେ ମନ୍ଦିରରେ ଅଛୁ। ଆପଣ ବୈଠକ ସାରି ଆସନ୍ତୁ, ଆମେ ମନ୍ଦିର ସାମ୍ନାରେ ଆପଣଙ୍କ ଇଣ୍ଟରଭ୍ୟୁଟା ନେଇଯିବୁ।
ନା ନା, ତମେ ମନ୍ଦିର ଯାଅନି, ସେଠି ତମେ ଦି ଥର ସର୍ପଦଂଶନରୁ ବଞ୍ଚିଛ। ତମେ ଏଇଠି ବସ, ମୁଁ ଘଣ୍ଟାକ ଭିତରେ କାମ ସାରି ଦେଉଛି, ସାଙ୍ଗ ହେଇ ଯିବା।
ବାବା, ଏଇଟା ଅନ୍ୟମାନଙ୍କର ବୈଠକ, ଏଇଠି ଆମେ ଦି ଜଣ ରହିଲେ କଥାଟା ଅସଙ୍ଗତ ଲାଗିବ। ଆପଣ ମନା କରୁଛନ୍ତି ତ ଆମେ ମନ୍ଦିର ଭିତରକୁ ଯିବୁନି, ଆମେ ମନ୍ଦିରଠୁ ଟିକେ ଦୂରରେ ଆପଣଙ୍କ ଅପେକ୍ଷା କରୁଛୁ। ଆପଣ ଆସିଲେ ଆମେ ସାଙ୍ଗ ହେଇ ମନ୍ଦିର ଭିତରକୁ ଯିବା। କୁହ।
ଆରାଧ୍ୟା ହଠାତ୍ ଏମିତି ପଳେଇଗଲେ କାହିଁକି? ଆୟୁଷ୍ମାନ ଆସିବେ ବୋଲି? ସେଦିନ ସିଏ ଏତେ ବଡ଼ ଘଟଣା ଘଟି ସାରିବା ପରେ ଆୟୁଷକୁ ନ ଦେଖି ଚାଲି ଯାଇଥିଲେ। ଆରାଧ୍ୟା ଆୟୁଷ୍ମାନକୁ ଜାଣିଶୁଣି ଅବଜ୍ଞା କରୁଛନ୍ତି ନା ଅନ୍ୟ କିଛି କାରଣ ଅଛି?
ଏଇ, ତୁ ତ ସେଠି ବସି ପାରିଥାନ୍ତୁ, ଆୟୁଷ୍ମାନଙ୍କ ନାଁ ଶୁଣି ବିରୁଡ଼ି ମାରିଲା ଭଳି ଉଠିକି ପଳେଇ ଆସିଲୁ କାହିଁକି? ଆଚ୍ଛା, ତୁ ତାଙ୍କ ସାମ୍ନା କରିବାକୁ ଡରୁଛୁ କାହିଁକି?
ମୁଁ ତାଙ୍କୁ ସାମ୍ନା କରିବା ପାଇଁ ଚାହୁଁନି।
କାରଣ?
ତାଙ୍କ ସାମ୍ନାରେ ମୁଁ ମୋ ମନ କଥା ମନରେ ରଖିପାରିବିନି।
ରଖିପାରିବୁନି ଯଦି କହିଦେବୁ। ଆରେ କେତେ ଦିନ ଆଉ ମନ କଥା ମନ ଭିତରେ ରଖିବୁ?
ଯେ ପର୍ଯ୍ୟନ୍ତ ମା ଆଉ ଅଜା ରାଜି ନ ହେଇଛନ୍ତି ସେ ପର୍ଯ୍ୟନ୍ତ ମୁଁ ଆୟୁଷ୍ମାନଙ୍କୁ ସାମ୍ନା କରିପାରିବିନି। ତୁ ବୁଝିବା ପାଇଁ ଚେଷ୍ଟା କର ପ୍ଲିଜ୍। ମୁଁ ମାଆଙ୍କ ମନରେ କଷ୍ଟ ଦେଇପାରିବିନି। ଏପଟେ ମୁଁ ଆୟୁଷ୍ମାନଙ୍କୁ ବି କଷ୍ଟ ଦେବା ପାଇଁ ଚାହୁଁନି। ମୁଁ ତାଙ୍କୁ ଭଲ ପାଏନି, ଏକଥା ମୁଁ ଆୟୁଷ୍ମାନଙ୍କୁ କହିପାରିବିନି।
ଆଚ୍ଛା, ଏବେ ମାନୁଛୁ ଯେ ତୁ ତାଙ୍କୁ ଭଲ ପାଉଛୁ। ଶୁଣ, ମୋ କଥା ମାନ, ଏ ବିଷୟରେ ତୁ ତୋ ମାଆଙ୍କ ସହିତ ଖୋଲାଖୋଲି କଥା ହ। ଆଣ୍ଟି ତୋତେ ବହୁତ ଭଲ ପାଆନ୍ତି, ସେ ରାଜି ହେଇଯିବେ।
ଏଇ ମାମଲାରେ ମାଆଙ୍କୁ ରାଜି କରାଇବା ଏତେ ସହଜ ନୁହେଁ।
ଅସମ୍ଭବ ତ ନୁହେଁ ନା?
ଏଇ ବହୁତ ଶୋଷ ହେଲାଣି, ଗଲୁ ସେଇ ଦୋକାନରୁ ଗୋଟେ ପାଣି ବୋଟଲ ଆଣିବୁ।
ଓହୋ, ମୁଁ ନେଇକି ଆସୁଛି, ତୁ ସେଇଠି ବସିଥା, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଆସୁଛି। ହେଲା, ଯା ଯା, ବସିଥା ସେଇଠି।